ଗଞ୍ଜାମ ପୋଲିସ ଜିଲ୍ଲାରେ ଥିବା ପାଟପୁର ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ମିଳିଛି ରାଜ୍ୟସ୍ତରୀୟ ସର୍ବୋତ୍ତମ ଥାନା ଅଧିକାରୀ ପୁରସ୍କାର। ସୂଚନା ଅନୁସାରେ, ରାଜ୍ୟରେ ଥିବା ସମସ୍ତ ଥାନା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଥିବା ଥାନା ଅନେକ ସମୟରେ ରାଜ୍ୟ ବା ରାଜ୍ୟ ବାହାରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ବିଗତ କିଛି ମାସ ତଳେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଆମ ଦେଶର ଶ୍ରେଷ୍ଠ ଥାନାରେ ଅଗ୍ରଣୀ ଲାଭ କରି ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଗୃହମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ, ପୁଣି ଆଜି 88ତମ ପୋଲିସ ଦିବସ ଓ ଉତ୍କଳ ଦିବସରେ ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଅଧିକାରୀଙ୍କୁ ମିଳିଛି ରାଜ୍ୟର ସର୍ବୋତ୍ତମ ଥାନା ଅଧିକାରୀ ପୁରସ୍କାର। ପାଟପୁର ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ ଆଜି ପୋଲିସ ଡିଜିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରି ଗଞ୍ଜାମ ଜିଲ୍ଲାର ଗର୍ବ ବଢ଼ାଇ ଦେଇଛନ୍ତି। ଜଣେ ଦକ୍ଷ କର୍ତ୍ତବ୍ୟ ପରାୟଣ ପୋଲିସ ଅଫିସର ଭାବେ ଗଞ୍ଜାମ ଜିଲ୍ଲାରେ ବେଶ୍ ଜଣାଶୁଣା। ଏକ ମଧ୍ୟବିତ୍ତ ପରିବାରର ଜନ୍ମ ଗ୍ରହଣ କରିଥିବା ସବ୍ୟସାଚୀ ମଲ୍ଲଙ୍କ ପିତା ଜଣେ ଅବସରପ୍ରାପ୍ତ ଆର୍ମି କର୍ମଚାରୀ, ମା ଓ ଧର୍ମପତ୍ନୀ ଉଭୟ ଗୃହିଣୀ। ସବ୍ୟସାଚୀ ମଲ୍ଲଙ୍କ ଗୋଟାଏ 11 ବର୍ଷର ଝିଅ ଓ 4 ବର୍ଷର ପୁଅ ଅଛନ୍ତି। ସବ୍ୟସାଚୀ ମଲ୍ଲଙ୍କ ପାଇଁ ସମସ୍ତ ପରିବାର ଆଜି ଗର୍ବିତ ଅନୁଭବ କରୁଛନ୍ତି। ଏପରି ଥାନା ଅଧିକାରୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ଗର୍ବିତ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।